ଆଜିଠୁ ପୁଣି ଖୋଲିବ ସମ୍ବଲପୁରର ସବୁ ସରକାରୀ କାର୍ଯ୍ୟାଳୟ। ଏଥିପାଇଁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଚଳାଇଥିବା ଓକିଲ ସଂଘ ସମ୍ମତି ପ୍ରଦାନ କରିଛି। ଦୀର୍ଘ 5 ମାସରୁ ଅଧିକ ସମୟ ଧରି ସଂଘ ଆନ୍ଦୋଳନ ଚଳାଇଥିବା ବେଳେ 180ରୁ ଅଧିକ ସଂଗଠନ ଏହାକୁ ସମର୍ଥନ ଜଣାଉଛନ୍ତି। ଏଥିଯୋଗୁଁ ପିକେଟିଂ କରି ସରକାରୀ ଅଫିସ ବନ୍ଦ କରାଯାଇଥିଲା। ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ସମସ୍ତ ସଂଗଠନ ସହ ଆଲୋଚନା କରି ସରକାରୀ ଅଫିସକୁ ଆଉ ବନ୍ଦ ନ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି। ଆଜିଠୁ ସରକାରୀ ଅଫିସ ପୁଣି ସ୍ୱାଭାବିକ ଭାବେ ଚାଲିବ। ହେଲେ କୋର୍ଟ କାର୍ଯ୍ୟରୁ ନିଜକୁ ଓକିଲମାନେ ଦୂରେଇ ରଖିବେ ବୋଲି ସମ୍ବଲପୁର ବାର୍ କାଉନସିଲ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି।
ଯେହେତୁ ତାଙ୍କର ନିଷ୍ପତ୍ତି ଥିଲା ଯେ ସବୁ ସରକାରୀ କଳ ବନ୍ଦ ରଖିବା ପାଇଁ, ତେଣୁ ଆମେ ତାକୁ ସାଧାରଣ ବୈଠକରେ ଉପସ୍ଥାପିତ କରିଥିଲୁ ଏବଂ ତାହା ଗୃହୀତ ହୋଇଛି। ଏବଂ ଏଥିରେ ଯେତେ ସରକାରୀ କଳ ଯାହା ଅଛି ସମସ୍ତ ଖୋଲା ରହିବ। ଯେଉଁଠି ବିଚାର ବିଭାଗୀୟ କାର୍ଯ୍ୟ ରହିଛି ସାଧାରଣ ଏଇ ଯେଉଁ ଆମର ସରକାରୀ କଳରେ, ସେଗୁଡ଼ା କିନ୍ତୁ ସେମାନେ ଅତି ତାଙ୍କର କରିବେ ନାହିଁ।